ନମସ୍କାର, ମୁଁ ରୂପାଲି ଲେଙ୍କା।
ଆପଣଙ୍କର ଆଜି ଏ ପଦଯାତ୍ରା କ'ଣ ଲାଗି?
ଆମର ଆଜି ବନ୍ଧୁ ମିଳନ ହେଉଛି, ତ ସେଥିପାଇଁକା ପଦଯାତ୍ରା ହେଉଛି ଆଉ।
କିଛି ଉଦ୍ଦେଶ୍ୟ ତ ଥିବ ବନ୍ଧୁ ମିଳନର, ଆଉ ଏ ପଦଯାତ୍ରା କିଛି ଉଦ୍ଦେଶ୍ୟ ଥିବ କି ଲକ୍ଷ୍ୟ ରହିଥିବ?
ନମସ୍କାର। ଆଜି ପଦଯାତ୍ରା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋର ଆଦର୍ଶ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଡି.କେ. ପାଣ୍ଡିଆନ ସାର୍ଙ୍କ ଅଧ୍ୟକ୍ଷରେ ମୁଁ ଆଜି ନମସ୍କାର ଜଣାଉଛି। ମୁଁ ଚୌଦ୍ୱାର କଟକର ଜନତାଙ୍କର ସେବା କରି ଆସୁଛି ଆଉ ଆଗକୁ ମଧ୍ୟ ଜନତାଙ୍କର ସେବା କରିବି। ଆଉ ଜନତାଙ୍କର ଭଲ ପାଇବା ଯୋଗୁଁ ଆଜି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଆଗକୁ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ରହିବେ ବୋଲି ମୁଁ ଆଶା କରୁଛି।
ଆପଣ କ'ଣ ଆଗାମୀ ବିଧାନସଭାରେ କଟକ ଚୌଦ୍ୱାରରୁ ପ୍ରାର୍ଥୀ ହେବାର ଆଶା ରଖିଛନ୍ତି କି?
ନିଶ୍ଚିନ୍ତ ଭାବରେ ମୁଁ ତ ଆଶା ରଖିଛି ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ଭାବରେ।
ଆପଣ ଆଶା କରୁଛନ୍ତି କି ଯେ ଯେଉଁ ମହାନ ହସ୍ତି ବର୍ତ୍ତମାନ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଥିଲେ, ତାଙ୍କ ସହିତ ଲଢ଼େଇ କରି ଜିତି ପାରିବେ ବୋଲି ଆଉ ଆପଣଙ୍କୁ ଜନସମର୍ଥନ ମିଳିବ ବୋଲି?
ନିଶ୍ଚିନ୍ତ ଭାବରେ ତ ଲଢ଼େଇ କରିବି, କାରଣ ମୋ ସ୍ୱାମୀଙ୍କ ପ୍ରତି ସେମାନେ ଅନ୍ୟାୟ ଯେହେତୁ କରିଥିଲେ କର୍ପୋରେଟର ଇଲେକ୍ସନରେ, ତ ମୁଁ ନିଶ୍ଚିନ୍ତ ତାଙ୍କ ପ୍ରତି ଲଢ଼େଇ କରିବି।
ତାପରେ ଏଇଟା ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇଟା ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ମୁଁ କରିବି।
ଧନ୍ୟବାଦ ଆପଣଙ୍କୁ। ଏ ନବବର୍ଷରେ 10 ଦିନ ପରେ ଏ ଗଣମାଧ୍ୟମ ତରଫରୁ ଅନେକ ଅନେକ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ।
ନମସ୍କାର।
ଆପଣଙ୍କ ଯାତ୍ରା ସଫଳ ହଉ।
ନମସ୍କାର।
ମ୍ୟାଡ଼ାମ, ମଝିରେ ଥରେ ଆପଣ ଯେଉଁ ପୋଷ୍ଟର ଚିରା ହେଇଥିଲା, ସୋ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଲା କି?
ଆମେ ତ ଥାନାରେ ରିପୋର୍ଟ କରିଥିଲୁ, ତା ସହିତ ଯେଉଁ ସୋସିଆଲ ମିଡ଼ିଆରେ ବି ତ ଭାଇରାଲ ହେଇଛି ଯେଉଁ ସଞ୍ଜୟ ନାମକ ଯେଉଁ
ଯେ ପୋଷ୍ଟର ଚିରିଥିଲେ ସେ ଆସାମୀ ଧରା ପଡ଼ିନାହାନ୍ତି?
ନାଇଁ, କିଛି ଧରା
ତ ଆପଣ ଭାବୁଛନ୍ତି କାହିଁକି ଏ ପୋଷ୍ଟର ଚିରାଗଲା?
ବିରୋଧ କରୁଛନ୍ତି ଆମେ ଯେମିତି ପ୍ରାର୍ଥୀ ଭାବରେ ଠିଆ ନ ହବୁ, ତ ସେଥିପାଇଁକା।
କ'ଣ ଆପଣଙ୍କୁ ଡରୁଛନ୍ତି କି?
ନହେଲେ ଚିରିବେ କାହିଁକି ପୋଷ୍ଟର? ଯଦି ଡରୁନଥାନ୍ତେ, ଆର ବର୍ଷ ବି ସେମିତି ଚିରୁଥିଲେ, ତ ଏ ବର୍ଷ ବି ସେମିତି ଚିରୁଛନ୍ତି। ଯଦି ଡରୁନଥାନ୍ତେ, ଚିରୁଥାନ୍ତେ କ'ଣ ପାଇଁକା?
ତ ଏଇଟା ଆପଣ ଭାବୁଛନ୍ତି ଏଇଟା ସରକାରୀ ସ୍ତରରେ କୌଣସି ଚାପର ସୃଷ୍ଟି ହେଉଛି କି?
ନିଶ୍ଚିନ୍ତ ଭାବରେ।
ତାର ପ୍ରତିବାଦ ନିଶ୍ଚିତ କରିବେ ଆପଣ?
ଆଜ୍ଞା।
ଆଗାମୀ ଦିନରେ?
ଆଜ୍ଞା।
ଆପଣଙ୍କୁ ନୂତନ ବିଧାୟକ ହେବାର ଶୁଭେଚ୍ଛା।
ଆଜ୍ଞା, ଧନ୍ୟବାଦ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।